ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ପୁଣି ପୁରୁଣା କଟକଣାକୁ କଡ଼ାକଡ଼ି କରିଛି ବିଏମ୍ସି। ଜନସମାଗମ ଓ ଏକତ୍ରୀକରଣ ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ବିବାହ, ଅନ୍ତ୍ୟେଷ୍ଟି କ୍ରିୟା ଏବଂ ଅନ୍ୟ ଉତ୍ସବରେ ଏକତ୍ରୀକରଣକୁ ସୀମିତ କରାଯାଇଛି। ଏନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବିବାହ ଉତ୍ସବରେ ସର୍ବାଧିକ 100 ଲୋକଙ୍କୁ ସାମିଲ ନେଇ ବିଏମ୍ସି ଅନୁମତି ଦେଇଛି। ସେହିଭଳି ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଲୋକ ଯୋଗ ଦେଇପାରିବେ। ସବୁଠି କୋଭିଡ କଟକଣାକୁ ପାଳନ କରାଯିବ। ଏଥିସହ କନଫରେନ୍ସ, କନକ୍ଲେଭ ଆଦି କାର୍ଯ୍ୟକ୍ରମ ବିଏମ୍ସିର ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ହୋଇପାରିବ ନାହିଁ। କୌଣସି ଅନୁଷ୍ଠାନ ଶତବାର୍ଷିକୀ, ଗୋଲ୍ଡେନ୍ ଜୁବଲି, ସିଲଭର ଜୁବଲି କାର୍ଯ୍ୟକ୍ରମ ପାଳନ କରିପାରିବେ ନାହିଁ। ଏପରିକି ଶିକ୍ଷାନୁଷ୍ଠାନଗୁଡ଼ିକରେ ବାର୍ଷିକ ଉତ୍ସବ ପାଳନ ଉପରେ ପ୍ରତିବନ୍ଧକ ଜାରି କରିଛି ବିଏମ୍ସି। ଅନ୍ୟ କୌଣସି ପ୍ରକାରର ଜନସମାଗମ କାର୍ଯ୍ୟକ୍ରମ ପାଇଁ ବିଏମ୍ସି ଠାରୁ ଅନୁମତି ନେବାକୁ ପଡ଼ିବ। ସମସ୍ତ ଦିଗ ଓ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସର୍ବାଧିକ 100 ଲୋକଙ୍କୁ ସାମିଲ ନେଇକି ବିଏମ୍ସି ଅନୁମତି ଦେଇପାରିବ। ବିଏମ୍ସି ଜାରି କରିଥିବା କଟକଣା ଆସନ୍ତା 6 ତାରିଖରୁ ଲାଗୁ ହେବ। ଏପ୍ରିଲ 6 କିମ୍ବା ତା ପରବର୍ତ୍ତୀ ସମୟ ପାଇଁ ବିଏମ୍ସି ପକ୍ଷରୁ ଦେଇଥିବା ସମସ୍ତ ଅନୁମତି ନୂତନ ନିର୍ଦ୍ଦେଶାବଳୀ ଅନୁସାରେ ଲାଗୁ ହେବ। ତେବେ ଏହା ହିଁ ଥିଲା ଏଇ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।